ଆଜିର ମଣିଷ ପଶୁଙ୍କ ପ୍ରତି ଯେମିତି ବ୍ୟବହାର କରୁଛି, ଆମକୁ ଭାବିବାକୁ ପଡ଼ୁଛି କି ମଣିଷ କିଏ, ପଶୁ କିଏ। ଯଦି କେବେ ପ୍ରକୃତରେ ପଶୁ ସେମାନଙ୍କର ବ୍ୟବହାର ଦେଖାଇ ଦିଅନ୍ତି, କ'ଣ ହେବ, କେହି ଚିନ୍ତା କରିଛନ୍ତି? ପଶୁ ପ୍ରକୃତରେ କ'ଣ କରିପାରନ୍ତି, ତାର ନଜିର ଥିବା କିଛି ଭିଡ଼ିଓ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଯାଉଛି। ନିଶ୍ଚୟ ଦେଖନ୍ତୁ, ମଣିଷ ପଶୁ ଭିତରେ ଥିବା ଫରକକୁ ବି ଜାଣନ୍ତୁ। ଆପଣ ଜାଣିଛନ୍ତି, ଦୁନିଆରେ ଏମିତି ଅନେକ ଘଟଣା ଘଟିଯାଇଛି ଯେତେବେଳେ ପଶୁ ମଣିଷଙ୍କୁ ସାଂଘାତିକ ଆକ୍ରମଣ କରିଛି। ଉଲ୍ଫ ଆଟାକ୍। ଏହି କାହାଣୀ 1911 ମସିହାର। ଏକ ଗ୍ରାମରେ ବିବାହ ଉତ୍ସବ ଚାଲିଥାଏ। ଲୋକେ ଖୁସିରେ ବି ଥିଲେ। ଏକଦମ ଅଜଣା ଥିଲେ କି ବିବାହ ଉତ୍ସବ କିଛି ସମୟ ଭିତରେ ମୃତ୍ୟୁର ଶୋକରେ ବୁଡ଼ିବାକୁ ଯାଉଛି। ବିବାହ ସରିବା ପରେ ଭୋଜି ପାଇଁ ଆୟୋଜନ ହୋଇଥିଲା 32 କିଲୋମିଟର ଦୂର ଟାସ୍କେନଠାରେ। 120 ଜଣ ବରଯାତ୍ରୀଙ୍କୁ ନେଇ ଅନେକ ଗୁଡ଼ିଏ ଘୋଡ଼ା ବଗି ଥିବା ଗାଡ଼ି ମରଣ ମୁହଁକୁ ଗଡ଼ି ଚାଲିଲେ। ବରଫ ପାହାଡ଼ ଦେଇ ଯାଉଥିବା ଘୋଡ଼ା ଅଚାନକ ଏପଟ ସେପଟ ହେବାକୁ ଲାଗିଲେ। ଯେବେ ଏହାର କାରଣ ଜାଣିବା ପାଇଁ ଚେଷ୍ଟା କରାଗଲା, ଜଣାପଡ଼ିଲା ବରଯାତ୍ରୀଙ୍କ ପଛରେ ଅନେକ ଗୁଡ଼ିଏ ହେଟା ବାଘ ତାଙ୍କୁ ଖୋଜି ଖୋଜି ତାଙ୍କ ପଛରେ ଆସୁଛନ୍ତି। ଶହ ଶହ ସଂଖ୍ୟାରେ ହେଟା ବାଘଙ୍କୁ ଦେଖି ବରଯାତ୍ରୀ ଦୌଡ଼ାଦୌଡ଼ି କରିବା ଆରମ୍ଭ କଲେ। ଏହି ଗହଳିର ପୁରା ଫାଇଦା ଉଠାଇ ନେଲେ ହେଟା ବାଘ। ଲୋକଙ୍କ ଚିତ୍କାର ସାରା ପାହାଡ଼ରେ ଖେଳିଗଲା। ଆଉ ଶେଷରେ କେବଳ ବରକନ୍ୟା ଓ 2 ଜଣ ହିଁ ବଞ୍ଚିଥିଲେ। ବାକି 116 ଜଣଙ୍କୁ ଖାଇଯାଇଥିଲେ ହେଟା ବାଘ। ସେ ସମୟରେ ଜଣେ ବ୍ୟକ୍ତି ବି କହିଲେ, ଯଦି ବାକି 3 ଜଣଙ୍କ ଜୀବନ ବଞ୍ଚାଇବାର ଅଛି, ତେବେ କନ୍ୟାଙ୍କୁ ହେଟା ବାଘଙ୍କ ସାମ୍ନାକୁ ଫୋପାଡ଼ିବାକୁ ହିଁ ହେବ। ବର କିନ୍ତୁ ଏକଥାରେ ରାଜି ହେଲେ ନାହିଁ। ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ଭାବିଲେ ଏହା ତାଙ୍କର ଦାୟିତ୍ୱ ଏବଂ ଏକାକୀ ସବୁ ହେଟା ବାଘଙ୍କ ସହ ଲଢ଼ିବାକୁ ବାହାରି ପଡ଼ିଲେ। ଶେଷରେ ଜଣକୁ ଛାଡ଼ି ବାକି ସମସ୍ତେ ମୃତ୍ୟୁ ମୁହଁରେ ପଶିଗଲେ। ଏହି ବ୍ୟକ୍ତି ଜଣକ ଭାଗ୍ୟବଶତଃ ଖଣ୍ଡିଆ ଖାବରା ହେଇ ଯେମିତି ସେମିତି କରି ବଞ୍ଚିଲେ, ଏକ ଗାଁରେ ବି ପହଞ୍ଚିଗଲେ ଏବଂ ନିଜ ଜୀବନ ବଞ୍ଚାଇ ପାରିଲେ। ଏଥିପାଇଁ ଦର୍ଶକ ବନ୍ଧୁ, ସେ ଲୋକଟିର ଜୀବନ ହୁଏତ ବଞ୍ଚିଗଲା, କାରଣ ଦୁନିଆକୁ ଏହି ଘଟଣା ବିଷୟରେ କହିବା ପାଇଁ କେହି ଜଣେ ପ୍ରମାଣ ବି ରହିବା ଦରକାର। ସାମୁ ଶୋ। ସାମୁ ଶୋ ଏଭଳି ଏକ ଶୋ ଯେଉଁଠି ହଜାର ହଜାର ଦର୍ଶକଙ୍କ ସାମ୍ନାରେ ସୁଇମିଂ ପୁଲ୍ ଭିତରେ ୱେଲ୍ ମାଛ ସହ ତାର ଟ୍ରେନର ଭିନ୍ନ ଭିନ୍ନ କୌଶଳ ଦେଖାନ୍ତି। କୌଣସି ୱେଲ୍ ମାଛ ଉପରେ ଠିଆ ହୋଇ ପୁଲ୍ରେ ଟ୍ରେନର୍ସକୁ କୌତୂହଳପୂର୍ଣ୍ଣ ଖେଳ ଦେଖାଉଥିବା ଦେଖିବା ସତରେ ଖୁବ୍ ନିଆରା ଅନୁଭବ ଅଟେ। ଆମେରିକାର ଡନ୍ ବ୍ରେଞ୍ଚୁଓ ଜଣେ ଅନୁଭବୀ ଟ୍ରେନର ଥିଲେ। 15 ବର୍ଷରୁ ଅଧିକ ସମୟ ମାଛଙ୍କ ସହ ବିତାଇଥିବା ବ୍ରେଞ୍ଚୁଓଙ୍କ ସହ କିଛି ଏମିତି ଘଟିଲା ଯାହା କେହି କେବେ ବି କଳ୍ପନା କରିନଥିଲେ। ବ୍ରେଞ୍ଚୁଓ ପୁଲ୍ ପାଖରେ ଠିଆ ହୋଇ ଟିଲକମ୍ ନାମକ ମାଛକୁ ସବୁଦିନ ଭଳି ଆଦେଶ ବି ଦେଉଥିଲେ। ହେଲେ ଅଚାନକ ସେହି ଟିଲକମ୍ ଟ୍ରେନରଙ୍କ ଗୋଡ଼ ଧରି ତାଙ୍କୁ ପାଣି ଭିତରକୁ ନେଇଯାଇଥିଲା। ଅନେକ ସମୟ ଧରି ଦୁଇ ଜଣ ପାଣି ଭିତରେ ରହିଲେ। କିଛି ସମୟ ପରେ ଦର୍ଶକ ଦେଖିଲେ ପୁଲ୍ର ପାଣି ନାଲି ହେବାକୁ ଲାଗୁଛି। ବାକି ଟ୍ରେନର୍ସ ଟିଲକମ୍ର ଧ୍ୟାନ ହଟାଇବା ପାଇଁ ପାଣିରେ ମାଂସ ଖଣ୍ଡ ପକାଇ ଚାଲିଲେ। ଏହି ଆଇଡିଆ କାମ ବି ଆସିଗଲା। ପୁଲ୍ରୁ ବାହାର କରି ବ୍ରେଞ୍ଚୋଙ୍କୁ ହସ୍ପିଟାଲ ପଠାଗଲା, ହେଲେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ଭାବନ୍ତୁ, 15 ବର୍ଷର ଆନିମାଲ ଟ୍ରେନିଂର ଏକ୍ସପିରିଏନ୍ସ ଥିବା ସତ୍ତ୍ୱେ ଡନ୍ ବ୍ରେଞ୍ଚୋଙ୍କୁ ଏକ ମାଛ ମାରିଦେଲା। ବାଘର ଶିକାର। କିଛି ଦିନ ପରେ ନିଜ କାମରୁ ଅବସର ନେଇଥାନ୍ତେ ଜଣେ ଚିଡ଼ିଆଖାନା କର୍ମଚାରୀ। ତାଙ୍କ ନାଁ ଜୋ ରାମୋନେଥା। ସେ ବାଘଙ୍କୁ ଖାଇବା ଦେବାର କାମ ହିଁ କରୁଥିଲେ। ସେଦିନ ବି ସେ ବାଘଙ୍କୁ ଖାଇବା ଦେବାକୁ ଯାଇଥିଲେ। ହଠାତ୍ ନିଆଙ୍ଗ୍ୟା ନାମକ ବାଘୁଣୀ ତାଙ୍କ ଉପରକୁ ଆଟାକ୍ କଲା। ସହକର୍ମୀ ଯେତେବେଳେ ଜୋଙ୍କର ଚିତ୍କାର ଶୁଣିଲେ, ସେତେବେଳେ ସେମାନଙ୍କୁ ଜଣାପଡ଼ିଲା ନିଆଙ୍ଗ୍ୟା ଜୋଙ୍କ ଉପରେ ଆକ୍ରମଣ କରୁଛି। ସହକର୍ମୀମାନେ ଜୋଙ୍କୁ ନିଆଙ୍ଗ୍ୟାଙ୍କ ଠାରୁ ବହୁ କଷ୍ଟରେ ଛଡ଼ାଇ ଆଣିଲେ। ଜୋଙ୍କ ବେକରେ ବାଘୁଣୀର ଦାନ୍ତ ଗଳି ଯାଇଥିଲା। ଜୋଙ୍କୁ ହସ୍ପିଟାଲ ନିଆଗଲା, ହେଲେ ତାଙ୍କୁ ବଞ୍ଚାଯାଇ ପାରିଲା ନାହିଁ। ଯେବେ ଜୋ ବାଘକୁ ଖାଇବାକୁ ଦେଉଥିଲେ, ସେ ଭୁଲରେ ଗେଟ୍ଟିକୁ ଖୋଲା ଛାଡ଼ି ଦେଇଥିଲେ। ବାଘୁଣୀ ଖସିବା ପାଇଁ ହୁଏତ ପ୍ରୟାସ କରୁଥିଲା ଏବଂ ଜୋଙ୍କୁ ଆକ୍ରମଣ ବି କରିନେଲା। ଗାଁରେ ବିଲୁଆ ଭୟ। 3000 ବିଲୁଆ ଗୋଟିଏ ଗାଁରେ ଏକା ଥରେ ଆକ୍ରମଣ କଲେ। ବେର୍କୋୟାନ୍ସ ନାମକ ଏକ ସାଇବେରିଆ ଗାଁରେ 1300 ଲୋକ ରୁହନ୍ତି। ଏହି ଗାଁ ଠିକ୍ ଜଙ୍ଗଲ ନିକଟରେ ଥିଲା। ଏହି ଜଙ୍ଗଲରେ ପାଖାପାଖି 3000ରୁ ଅଧିକ ବିଲୁଆ ରୁହନ୍ତି। ଗୋଟିଏ ଦିନ ପ୍ରାୟ 400 ବିଲୁଆଙ୍କର ଏକ ଗୋଷ୍ଠୀ ଏହି ଗାଁକୁ ଘେରିଗଲା। ଧୀରେ ଧୀରେ ଏହି ବିଲୁଆଙ୍କ ସଂଖ୍ୟା ବଢ଼ି ଚାଲିଲା। 4 ଦିନରେ ଏହି ବିଲୁଆ 40 ଘୋଡ଼ାଙ୍କୁ ବି ମାରିଲେ। କୌଣସି ଗାଁର ଲୋକେ ଘରୁ ବାହାରି ପାରୁନଥିଲେ। ରାଜ୍ୟ ସରକାର ସେହି ସମୟରେ ଏମର୍ଜେନ୍ସି ଘୋଷଣା କଲେ ଓ କହିଲେ କି ଯିଏ ଏହି ବିଲୁଆଙ୍କୁ ଅଧିକ ମାରିପାରିବ, ତାକୁ ବହୁତ ବଡ଼ ପୁରସ୍କାର ଦିଆଯିବ।
ଶିକାରୀଙ୍କ ଏକ ଟିମ୍ ବରଫରେ ଚାଲୁଥିବା ବଡ଼ ଗାଡ଼ିରେ ପରିସ୍ଥିତିକୁ ନଜରରେ ରଖିଲେ ଏବଂ ଅନ୍ୟ ଏକ ଟିମ୍ ହେଲିକପ୍ଟରରୁ ଗନ୍ ଫାୟାର କରିବା ଆରମ୍ଭ କଲେ। ଏମିତି କିଛି ଦିନ ଚାଲିଲା ଲଢ଼େଇ। ଏ ଭିତରେ 320ଟି ଘୋଡ଼ାଙ୍କୁ ମାରିସାରିଥିଲେ ବିଲୁଆଙ୍କ ଦଳ। ଶିକାରୀ ବି 700 ବିଲୁଆଙ୍କୁ ମାରିବାରେ ସକ୍ଷମ ରହିଲେ। Stingray attack. Steve ଭର୍ଗିନିଓ ନାଁ ଆପଣ ହୁଏତ କେବେ ଶୁଣିନଥିବେ, ହେଲେ ଏହି ଚେହେରା ଆପଣ ନିଶ୍ଚୟ କେବେ ନା କେବେ ଟିଭି ପରଦାରେ ଦେଖିଥିବେ। ଷ୍ଟିଭ୍ ଅନେକ ଥର ୱାଇଲ୍ଡ ଲାଇଫ୍ ଟିଭି ଚ୍ୟାନେଲ ପାଇଁ କାମ କରିସାରିଛନ୍ତି। ତାଙ୍କୁ କୁମ୍ଭୀର ଶିକାରୀ ବୋଲି ଦୁନିଆ ଲୋକ ଚିହ୍ନନ୍ତି। ତାଙ୍କର ଅନେକ TV show super duper hit ରହିଛି। ଅନେକ ଘାତକ ପଶୁଙ୍କ ସହ ସେ କାମ କରିସାରିଛନ୍ତି। ଷ୍ଟିଭ୍ 4 ସେପ୍ଟେମ୍ବର 2006 ମସିହାରେ କ୍ୱିନ୍ସଲାଣ୍ଡରେ ଓସନ୍ସ ଡେଡଲିଷ୍ଟ ଡକ୍ୟୁମେଣ୍ଟାରୀ ପାଇଁ ସୁଟିଂ କରୁଥିଲେ। ଷ୍ଟିଙ୍ଗ ରେଜ୍ ମାଛ ସହ ସେ ଗଭୀର ପାଣି ଭିତରେ ସୁଟ୍ କରିବା ଆରମ୍ଭ ହିଁ କରିଥିଲେ। ସେହି ସମୟରେ ଏହି ମାଛ ହଠାତ୍ ଆକ୍ରମଣାତ୍ମକ ହୋଇଉଠିଲା ଓ ଷ୍ଟିଭ୍ଙ୍କ ଶରୀରକୁ ନିଜ ମୁନିଆ ଲାଞ୍ଜରେ ଆକ୍ରମଣ କରିବା ଆରମ୍ଭ କରିଦେଲା। ମାଛର ଲାଞ୍ଜ ଏଥର ଷ୍ଟିଭ୍ଙ୍କ ହୃଦୟର ଆର ପାର ହୋଇଗଲା। କ୍ରୁ ମେମ୍ବର୍ସ ଷ୍ଟିଭ୍ଙ୍କୁ ହସ୍ପିଟାଲ ନେଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରାଗଲା। ଆଉ ଏମିତି ଜଣେ ସାହସୀଙ୍କର ମୃତ୍ୟୁ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଆପଣ ଦେଖିଲେ ଆନିମଲମାନଙ୍କର ଆଟାକ୍, ସେଇଟା ପ୍ରକୃତରେ ପଶୁଙ୍କର ପ୍ରକୃତି। କିନ୍ତୁ ଏବେ ଏଇ ପ୍ରକୃତି ମଣିଷ କରୁଛି। ଏବେ ବି ସମୟ ଅଛି, ମଣିଷଙ୍କୁ ବଦଳିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, ସେୟାର ଖୁବ୍ ମାତ୍ରାରେ କରନ୍ତୁ। ଆପଣଙ୍କ ମନ ଭିତରେ ବର୍ତ୍ତମାନ କ'ଣ ଚାଲିଛି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନେକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।